ତମକୁ ଯଦି କାମ କରିବା ପାଇଁ ଆଉ ରିସ୍କ ନେବା ପାଇଁ ଡର ଲାଗୁଛି, ତାହେଲେ ତମମାନେ ଏ କାମଠୁ ଦୂରେଇ ଯାଇପାରିବ। ମୋ ସାଙ୍ଗରେ କାମ କରିବା କିଛି ଦରକାର ନାହିଁ। ଆଉ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମମାନେ ଏଇଠୁ ଯାଇପାରିବ।
ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ତ ଏଇଟା ସମସ୍ତଙ୍କ ଭଲ ପାଇଁ କହୁଥିଲି।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଆସିଛି ସମସ୍ତଙ୍କର ଭଲ ପାଇଁ କରିଆସିଛି, ଆଉ ଏବେ ବି ମୁଁ ଠିକ୍ ସେୟା ହିଁ କରୁଛି। ଆଉ ୟାଠୁ ଅଧିକା ମୁଁ ତମମାନଙ୍କୁ କିଛି ବି କହିପାରିବିନି।
କ'ଣ ଯେ ରିଙ୍ଗ ହେଉଛି, ହେଲେ ମୋ ଫୋନ୍ଟା ଇଏ ଉଠଉନି କ'ଣ ପାଇଁ? ନା, ମୋତେ ଯାଇ ମ୍ୟାଡ଼ାମକୁ ଏ ବିଷୟ ଜଣେଇବା। ହଁ
କ'ଣ ଆପଣଙ୍କର ସବୁ କାମ ଅଧା ପଡ଼ୁଛି?
ମ୍ୟାଡ଼ାମ୍।
ହଁ ରୁହ, ଆପଣ ଯାଆନ୍ତୁ, ଜଲ୍ଦି କାମ ସବୁ ସାରନ୍ତୁ। ହଁ
ଆଜ୍ଞା ମ୍ୟାଡ଼ାମ୍, ଶମ୍ଭୁ ଫୋନ୍ ଲଗେଇଥିଲି, ହେଲେ ସେ ମୋ ଫୋନ୍ ରିସିଭ୍ କଲାନି। ତାପରେ ବି ଦଣ୍ଡପାଣି ବାବୁ ମୋତେ ଫୋନ୍ କରିଥିଲେ, ସେ କହିଲେ କି 10 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚିବେ। ସେ ଏଠି ଆପଣଙ୍କ ପାଖରେ ଅଧଘଣ୍ଟା ରହିବେ। ଅଧଘଣ୍ଟା ଭିତରେ ସେ ଆପଣଙ୍କ ସହିତ ଯାହା କାମ ଅଛି ସେ କାମ ସାରିକି ସେ ଅନ୍ୟ କାମ ବାହାରି ଯିବେ।
ହଉ ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ଆରେ ସାର୍ ନମସ୍କାର। ସାର୍ ଆସନ୍ତୁ, ବସନ୍ତୁ ସାର୍। କୁହନ୍ତୁ ସାର୍।
ସମ୍ଭବ କୁଆଡ଼େ ଗଲା?
ସାର୍ ସିଏ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ସେତେବେଳେ ମାମା ଆଉ ପାପା ବଂଶଙ୍କ ବିଷୟରେ ଯାହା ବି କହୁଥିଲେ ସବୁ ସତ କଥା ହିଁ କହୁଥିଲେ। ମୁଁ ବଂଶଙ୍କ ବିଷୟରେ ଟିକେ ଅଧିକ ହିଁ ଭାବି ଦେଇଥିଲି। ମୋତେ ଇମିଡ଼ିଏଟ୍ ଯାଇକି ଭବାନୀ ମ୍ୟାଡ଼ାମକୁ ଦେଖା କରିବାକୁ ପଡ଼ିବ।
ଦଣ୍ଡପାଣି ବାବୁ ଆସିଲେ ଆଉ ଚାଲି ବି ଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ଭବର ଦେଖା ନାହିଁ। ମୋତେ ଲାଗୁଛି ସେ ଗୋଟେ ମାଇଣ୍ଡ ଚେଞ୍ଜ କରିଦେଇନି ତ, ବହୁତ ଅସୁବିଧା ହବ। ସମ୍ଭବ, ତମେ କୋଉଠି ଥିଲ? ମୁଁ କେତେବେଳୁ ତମ ପାଇଁ ଅପେକ୍ଷା କରିଛି।
ଆକ୍ଚୁଆଲି ମୋର ବାଇକ୍ଟା ଟିକେ ଖରାପ ହେଇଯାଇଥିଲା ରାସ୍ତାରେ, ତ ସେଥିପାଇଁ ଡେରି ହେଇଗଲା।
ବାଇକ୍ ଖରାପ ହେଲା ଠିକ୍ ଅଛି, ମୋ ଫୋନ୍ ତ ରିସିଭ୍ କରିପାରିଥାନ୍ତ। ମୁଁ କେତେବେଳୁ ଟ୍ରାଏ କରୁଛି, ତମେ ଫୋନ୍ ବି ଉଠାଉନ।
ଡ୍ରାଇଭ୍ କରିକି ଆସିଥିଲି ନା, ତ ସେଥିପାଇଁ ଫୋନ୍ଟା ଉଠାଇ ପାରିଲିନି, ଜାଣିପାରିଲିନି। ଦଣ୍ଡପାଣି ବାବୁ କୁଆଡ଼େ ଗଲେ?
ତମକୁ ଅପେକ୍ଷା କରିକି ଦଣ୍ଡପାଣି ବାବୁ ଚାଲିଗଲେ। ହେଲେ ତମେ ଚିନ୍ତା କରନି, ମୁଁ ତାଙ୍କ ସାଙ୍ଗରେ ସବୁ କଥା ଅଲରେଡ଼ି ଡିସ୍କସ୍ କରିସାରିଛି। ସାର୍ କେବଳ ଏତିକି ଚାହୁଁଛନ୍ତି ଯେ କାମଟା କେମିତି ଜଲ୍ଦି ହେଇଯାଉ। ଆଉ ଯଦି କାମଟା ଜଲ୍ଦି ହେଇଯାଏ ଆଉ ଠିକ୍ ସେ ହୁଏ, ତାହେଲେ ସେ ପିଲାମାନଙ୍କୁ କହିବେ ଆଶ୍ରମରୁ ସେମାନେ ବାହାରିଯିବେ ଆଉ ଆଶ୍ରମ ଖାଲି ହେଇଯିବ।
କିନ୍ତୁ ମୁଁ ତାଙ୍କ କାମଟା କରିସାରିଲା ପରେ ସେ ତାଙ୍କର କଥାଟା ରଖିବେ ତ? ଆଉ ସେ ଆଶ୍ରମକୁ ଖାଲି କରିଦେବେ ତ?
ନିଶ୍ଚୟ ରଖିବେ ସମ୍ଭବ। ଏଥିରେ ତମେ ସାର୍ଙ୍କ ଉପରେ ଜମା ବି ଡାଉଟ୍ କରିବାଟା ଠିକ୍ ନୁହେଁ। ଏଇ ଦେଖ ନା, ନିଜର MLA seat ଛାଡ଼ିକି ସେ ମୋତେ ଦେଇଦେଲେ। ସେଇଥିରୁ ତୁମେ ଜାଣିପାରୁଥିବ ଯେ ଦଣ୍ଡପାଣି ବାବୁ କେତେ ଟ୍ରଷ୍ଟୱର୍ଦି ଆଉ କେତେ ବିଶ୍ୱସ୍ତ। ଆଉ ସେଇ କଥାଟା କେବଳ ମୋତେ ସେ ପ୍ରମିସ୍ କରିଥିଲେ ବୋଲି କଲେ, ତେଣୁ ତାଙ୍କ ଉପରେ ତୁମେ ଡାଉଟ୍ କରନି। ଆଉ ଗୋଟେ କଥା ସମ୍ଭବ, ଏବେ ବଂଶୁ ଡ୍ୟୁଟିରେ ଜଏନ୍ କରିନି, ତେଣୁ ମୋ ମତରେ ସବୁ କାମ ଏଇ ଭିତରେ ସାରିଦେବାଟା ଠିକ୍ ହେବ। ଏମିତି ଆଶ୍ଚର୍ଯ୍ୟ ହିଁ କ'ଣ ପାଇଁ ଚାହୁଁଛ? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ଯାହା ବି କହୁଛି ତମ ଭଲ ପାଇଁ କହୁଛି। ଦେଖ ସମ୍ଭବ, ଯଦି ବଂଶୁ କୌଣସି ପ୍ରକାର ଜାଣିପାରେ ଯେ ତମେ ଆଉ ଗୋଟେ ନୂଆ ଡିଲ୍ କରିବାକୁ ଯାଉଛ, ସେ ତମକୁ ଅଟକେଇବାକୁ ଚେଷ୍ଟା କରିବ। ସେ ତାର ସବୁ ଶକ୍ତି ଲଗେଇକି ପ୍ରଥମେ ତମକୁ ଆରେଷ୍ଟ କରିବ। ଆଉ ତମକୁ ଆରେଷ୍ଟ କରିବା ଭିତରେ ତାର ସବୁଠୁ ବଡ଼ ସ୍ୱପ୍ନ ହେଲା ଯେ ମୋତେ କେମିତି ଜେଲରେ ପୁରେଇବ। ବଂଶୁ ଏଇ ସମୟରେ ଇଞ୍ଜୁର୍ଡ ଅଛି, ସେ ୱିକ୍ ଅଛି, ଘରେ ଅଛି, ଏପର୍ଯ୍ୟନ୍ତ ଡ୍ୟୁଟିରେ ଜଏନ୍ କରିନି। ଆଉ ମୋତେ ଲାଗୁଛି କିଛି ଦିନ ପର୍ଯ୍ୟନ୍ତ ବି ସେ ଡ୍ୟୁଟିରେ ଜଏନ୍ କରିବନି କି ବାହାରକୁ ବି ବାହାରିବନି। ଆଉ ଏଇ ସମୟ ଭିତରେ ଆମେ ଯଦି ଆମର କାମଟା ସାରିଦେବା, ସେ ଚାହିଁକି ବି କିଛି କରିପାରିବନି।
ଠିକ୍ ଅଛି, ଏଇ କାମଟା ମୁଁ କାଲି ହିଁ କରିବି।
ମୁଁ ଗୋଟେ କାମ କରୁଛି, ମୋ ପିଲାମାନଙ୍କୁ ଖବର ଦେଇଦେଉଛି, ସେମାନେ ସବୁ ଜିନିଷ ରେଡ଼ି ରଖିବେ ଆଉ କାମଟା ପୁରାପୁରି କମ୍ପ୍ଲିଟଲି କାଲି ହିଁ ହେଇଯିବ।
ବହୁତ ଭଲ ସମ୍ଭବ। ମୁଁ ତାହେଲେ ଏବେ ସାର୍ଙ୍କୁ ଜଣାଇ ଦେଉଛି, ସେ ତାଙ୍କ ଲୋକଙ୍କୁ କହିକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବେ, ଯେମିତି କାଲି ରାତିରେ ହିଁ ଆମ ଡିଲ୍ଟା ଫାଇନାଲ୍ ହେଇଯିବ। ହଁ ସାର୍, ସମ୍ଭବ ରାଜି ଅଛନ୍ତି। କାଲି ହିଁ ରାତିରେ ସେ ଡିଲ୍ଟାକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି।
ଏତେ ଶୀଘ୍ର? ଠିକ୍ ଅଛି, କାମଟି କରିପାରିବ କି ନାହିଁ ମୁଁ ଥରେ ପଚାରିକି ଜଣାଉଛି।
ମୋତେ କ୍ଷମା କରିଦେବ ବଂଶୁ, ମୁଁ ଜାଣିଛି ତମେ ପାଖରେ ଥିଲେ ମୋତେ ଏମିତି ସବୁ କାମରୁ ଦୂରେଇକି ରହିବା ପାଇଁ କହିଥାନ୍ତ, କିନ୍ତୁ ଏବେ ଆଶ୍ରମକୁ ସେ ଗୁଣ୍ଡାମାନଙ୍କଠୁ ରକ୍ଷା କରିବାଟା ହେଉଛି ମୋର ସବୁଠୁ ବଡ଼ କାମ। ଆଶ୍ରମର ସେଇ ଅସହାୟ ପିଲାମାନଙ୍କୁ ତାଙ୍କୁ ତାଙ୍କ ଅଧିକାର ଫେରାଇବା ପାଇଁ ମୋତେ ଏସବୁ କାମ କରିବାକୁ ହିଁ ପଡ଼ିବ।
ଭାଇ, ଆପଣ ଆମକୁ କାହିଁ ଡାକିଥିଲେ କିଛି ତ କହିଲେନି।
ଶୁଣ ସମସ୍ତେ, କାଲି ହେଉଛି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାହିଁକିନା କାଲି ଗୋଟେ ବହୁତ ବଡ଼ ଡିଲ୍ ହେବାକୁ ଯାଉଛି। ଲାଷ୍ଟ ଟାଇମ୍ ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା।
Hands up.
ଯେମିତି ଏଇଥର କୌଣସି ବି ଭୁଲ ହେବନି ଆଉ ସବୁ ଜିନିଷ ଠିକ୍ସେ ହେଇଯିବ। ସେଥିପାଇଁ ସମସ୍ତେ ନିଜ ନିଜ ଜାଗାରେ ଠିକ୍ସେ ରହିବ, କିଛି ବି ଭୁଲ ନୁହେଁ। ବୁଝିପାରିଲ ସମସ୍ତେ?
ଭାଇ, ମୁଁ କିଛି କହିପାରିବି?
ହଁ ଜୟ, କ'ଣ ହେଲା କହ।
ଭାଇ, ଆମେ ଆଗରୁ ଯାହା କରୁଥିଲେ ସେଇଟା ବହୁତ ଭଲ ଥିଲା। ଆମେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ ଆଉ ବସ୍ତି ଲୋକଙ୍କ ହକ୍ ପାଇଁ ଲଢ଼ୁଥିଲେ ଆଉ ଷ୍ଟ୍ରାଇକ୍ ବି କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ ସତ। ସେତେବେଳେ ଆମ ନାଁରେ ବଡ଼ ବଡ଼ କ୍ରିମିନାଲ କେସ୍ ଫାଇଲ୍ ହେଉନଥିଲା। ସେତେବେଳେ ଛୋଟ ମୋଟ ଗଣ୍ଡଗୋଳ ପାଇଁ ପୋଲିସ କେବଳ କମ୍ପ୍ଲେନ୍ ଲେଖି ଛାଡ଼ି ଦେଉଥିଲା। ହେଲେ ଏବେ ଆମେ ଅସାମାଜିକ କାମରେ କ'ଣ ପାଇଁ ଛନ୍ଦି ହେଉଛେ? ଏହାଦ୍ୱାରା ଆମ ଜୀବନ ପ୍ରତି ଥିବା ବିପଦ ବେଳକୁ ବେଳ ବଢ଼ି ଚାଲିଛି। ଏଇ କାମ କରିବା ସମୟରେ ଆମେ ଯଦି ଧରା ପଡ଼ିବା, ତାହେଲେ ସିଧା ଜେଲକୁ ଯିବା। ଆପଣ ବାସ୍ ଏତିକି କୁହନ୍ତୁ ଯେ ଆମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛେ?
ଶୁଣ ଜୟ, ତମକୁ ଯଦି କାମ କରିବା ପାଇଁ ଆଉ ରିସ୍କ ନେବା ପାଇଁ ଡର ଲାଗୁଛି, ତାହେଲେ ତମମାନେ ଏ କାମଠୁ ଦୂରେଇ ଯାଇପାରିବ। ମୋ ସାଙ୍ଗରେ କାମ କରିବା କିଛି ଦରକାର ନାହିଁ। ଆଉ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମମାନେ ଏଇଠୁ ଯାଇପାରିବ।
ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ତ ଏଇଟା ସମସ୍ତଙ୍କ ଭଲ ପାଇଁ କହୁଥିଲି।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଆସିଛି ସମସ୍ତଙ୍କର ଭଲ ପାଇଁ କରିଆସିଛି, ଆଉ ଏବେ ବି ମୁଁ ଠିକ୍ ସେୟା ହିଁ କରୁଛି। ଆଉ ୟାଠୁ ଅଧିକା ମୁଁ ତମମାନଙ୍କୁ କିଛି ବି କହିପାରିବିନି। ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋ ସାଙ୍ଗରେ ରୁହ, ନହେଲେ ଏବେ ବି ରାସ୍ତା ଖାଲି ଅଛି, ତମମାନେ ବାହାରକୁ ଯାଇପାରିବ।